ନାଇଁ, ଦେଖନ୍ତୁ, ଭି କେ ପାଣ୍ଡିଆନ ଆସିଲେ ବିଜେଡ଼ିର ପ୍ରଚାର କରିବା ପାଇଁ, କିନ୍ତୁ ଭି କେ ପାଣ୍ଡିଆନଙ୍କର ଗସ୍ତ ଜୟପୁର ସହରରେ କୌଣସି ଫରକ ପଡ଼ିବ ନାହିଁ। ଜୟପୁର ନିର୍ବାଚନ ମଣ୍ଡଳୀରେ ପାଣ୍ଡିଆନଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଏଠି ବ୍ୟକ୍ତିତ୍ୱର ଲଢ଼େଇ ଚାଲିଛି। ତାଙ୍କର ଯେ ପ୍ରାର୍ଥୀ ଅଛନ୍ତି, ବିଗତ ଦିନର ମନ୍ତ୍ରୀ ଥିଲେ, 15 ବର୍ଷ ସିଏ ଏଠି ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କର କୌଣସି ଗୋଟେ ଚିହ୍ନବର୍ଣ୍ଣ ନାହିଁ ବିକାଶର। କିନ୍ତୁ ଜୟପୁର ଜନସାଧାରଣ ବିକାଶ ପାଇଁ ଭୋଟ ଦେବେ। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ବିଗତ 10 ବର୍ଷରେ ଅନେକ ଅଭୂତପୂର୍ବ ବିକାଶ କାର୍ଯ୍ୟ କରିଛନ୍ତି। ତେଣୁକରି ଆଜି ବ୍ୟକ୍ତିତ୍ୱର ଲଢ଼େଇ ଚାଲିଛି। ଆଉ ତ ସବୁଠୁ ଦୁର୍ଭାଗ୍ୟର କଥା, ଆଜି ତାଙ୍କର ପାର୍ଟି ନିଜେ ଶ୍ରୀଯୁକ୍ତ ନନ୍ଦ ପ୍ରତି ବିଶ୍ୱାସ ପ୍ରକଟ ନ କରିକି ତାଙ୍କର ଧର୍ମପତ୍ନୀ ଇନ୍ଦିରା ନନ୍ଦ, ଡକ୍ଟର ଇନ୍ଦିରା ନନ୍ଦକୁ ପ୍ରାର୍ଥୀ କରିଛନ୍ତି, ଯିଏକି ଗୋଟେ ଲେଡ଼ିଜ୍ କାର୍ଡ଼ କଥା ସେମାନେ କହୁଛନ୍ତି। କିନ୍ତୁ ଆମେ ଚିନ୍ତା କରିବା ଯେ ଆଜି ଇନ୍ଦିରା ନନ୍ଦ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ରବି ନନ୍ଦ ପ୍ରେସ୍ ମିଟ୍ କରୁଛନ୍ତି, ରବି ନନ୍ଦ ପବ୍ଲିକକୁ ଆଡ୍ରେସ୍ କରୁଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳର ଲୋକ ଗୋଟେ ଲୁଢ଼ୁଆ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିକୁ ନିର୍ବାଚିତ କରିବେ ନା ରିମୋଟ୍ କଣ୍ଟ୍ରୋଲ ଗୋଟିଏ ଡକ୍ଟର ଇନ୍ଦିରା ନନ୍ଦକୁ ନିର୍ବାଚିତ କରିବେ, ଜୟପୁର ଜନସାଧାରଣ ବିଚାର କରିବେ ଏବଂ ତାଙ୍କର ମୂଲ୍ୟବାନ ଭୋଟ ଦେବେ ବୋଲି ଆମେ ଆଶା ପୋଷଣ କରୁଛୁ। ଦେଖନ୍ତୁ, 5Tର ବେଶୀ ବାର୍ତ୍ତା ଚାଲିଛି, ବେଶୀ ପ୍ରଚାର ଚାଲିଛି, କିନ୍ତୁ ଖାଲି ରଙ୍ଗ ମାରିଦେଲେ ଯେ ବିକାଶ ହେଇଯିବ ଏ କଥା ନୁହେଁ। ଆଜି ଯେଉଁ 5T school ଗୁଡ଼ାକ କରିଦିଆଯାଇଛି, ଯେଉଁ ରଙ୍ଗ ମାରିକିରି କେବଳ କରିଦିଆଯାଇଛି, ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ନାହିଁ ନାହିଁର ରାଜ୍ୟରେ ପରିଣତ ହେଇଛି 25 ବର୍ଷର ଶାସନ କାଳରେ ଓଡ଼ିଶା ପ୍ରଦେଶ। ଆଜି 25 ବର୍ଷର ଶାସନ କାଳରେ ଓଡ଼ିଶାରେ ଗୋଟେ ଶିଳ୍ପ ପ୍ରତିଷ୍ଠା ହେଇପାରିଲା ନାହିଁ। ଆଉ ବିକାଶ କଥା ଏମାନେ କ'ଣ କହୁଛନ୍ତି? ଆଜି ବିକାଶ ଯଦି କିଛି ମାତ୍ରାରେ ହେଇଛି, ଜୟପୁର ନିର୍ବାଚନ ମଣ୍ଡଳୀରେ ବିକାଶ ହେଇଛି। କାହିଁକି ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର 14ଟି ନିର୍ବାଚନ ମଣ୍ଡଳୀରେ ଆମର 12ଟି ନିର୍ବାଚନ, 11ଟା ନିର୍ବାଚନ ମଣ୍ଡଳୀରେ ଆପଣ ବିଜୁ ଜନତା ଦଳର ବିଧାୟକ ରହିଛନ୍ତି। କିନ୍ତୁ ସେ ଆପଣ କଟପାଡ଼ କଥା କୁହନ୍ତୁ, ପଟାଙ୍ଗୀ କଥା କୁହନ୍ତୁ ଏବଂ ଆମର ଲକ୍ଷ୍ମୀପୁର କଥା କୁହନ୍ତୁ, ଆଜି ଯଦି ଆମେ ସେଠାର ବିକାଶର ଚିତ୍ର ଦେଖିବା ଏବଂ ଜୟପୁର ନିର୍ବାଚନ ମଣ୍ଡଳୀର ବିକାଶର କଥା ଯଦି କହିବା, ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶା ପ୍ରଦେଶରେ ଜୟପୁର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଅଭୂତପୂର୍ବ ବିକାଶ ହେଇଛି, ଆପଣ କେଉଁଠି ସେଇଭଳି ବିକାଶ ଦେଖିପାରିବେ ନାହିଁ। ତେଣୁକରି ଜୟପୁର ଲୋକ ସମସ୍ତେ ଜାଣିଛନ୍ତି, ବିଗତ ଯେଉଁ 15 ବର୍ଷରେ ତାଙ୍କେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଯେଉଁ ଜୟପୁର ସହରକୁ ଯେଉଁଭଳି ଭାବରେ ଅଶାନ୍ତର ସହରରେ ପରିଣତ କରିଥିଲେ, କିନ୍ତୁ ଆଜି ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା ନେଇକରି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ନିର୍ବାଚନ ଲଢ଼ୁଛନ୍ତି। ତେଣୁକରି ଜୟପୁର ଜନସାଧାରଣ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆଉ ଥରେ ବିଶ୍ୱାସ ପ୍ରକଟ କରିବେ ଏବଂ ହ୍ୟାଟ୍ରିକ୍ର ବିଜୟୀ ଦିଲେଇବେ। ନାଇଁ, ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟର କଥା, ଓଡ଼ିଶାର 4.5 କୋଟି ଜନତା ଆଜି ରହିଛନ୍ତି, କିନ୍ତୁ ଆଜି ଓଡ଼ିଶା ପ୍ରଦେଶରେ 2 ନମ୍ବର ନେତା ମିଳିଲା ନାହିଁ ବିଜୁ ଜନତା ଦଳକୁ। ଆଜି ତାମିଲ ଶାସନ ଚାଲିଛି ଓଡ଼ିଶା ପ୍ରଦେଶରେ। ଆଜି ଗୋଟେ ତାମିଲ ପ୍ରଶାସକ ଓଡ଼ିଶାକୁ ଶାସନ କରୁଛି। ଆଟା ଦୁର୍ଭାଗ୍ୟର କଥା ଆଉ କ'ଣ ହେଇପାରେ ଓଡ଼ିଶାବାସୀଙ୍କର? ଜାତ ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବେ, ଅଜ୍ଞାନୀ ରହିବେ କାହିଁ? ଆଜି ଓଡ଼ିଶାର ପ୍ରଦେଶର ଦୁଃଖ ଦୁର୍ଭାଗ୍ୟର କଥା, ଓଡ଼ିଶା ପ୍ରଦେଶରେ 4.5 କୋଟି ଜନତାଙ୍କ ମଧ୍ୟରେ 2 ନମ୍ବର ନେତା ମିଳିଲା ନାହିଁ। ଆଜି ବିଜୁ ଜନତା ଦଳକୁ ଗୋଟେ ତାମିଲ ଆଣିକରି ସେମାନେ ତାମିଲ ଅଫିସର ଜଣକୁ ଆଜି ଓଡ଼ିଶାର ନେତା ଭାବରେ ଯେଉଁଭଳି ଭାବରେ ସେମାନେ ଆଜି ପ୍ରଦର୍ଶିତ କରିଛନ୍ତି, ଓଡ଼ିଶା ମାଟି ଆଜି ବିଜୁ ଜନତା ଦଳ ପାଇଁ ଲଜ୍ଜିତ ହୋଇଛି। ନିଶ୍ଚିତ ଭାବରେ କୌଣସି ଭଳି ପ୍ରକାର ପଡ଼ିବ ନାହିଁ। ବିଶେଷ କରି ଜୟପୁର ନିର୍ବାଚନ ମଣ୍ଡଳୀରେ ପାଣ୍ଡିଆନଙ୍କର ଗସ୍ତ ତ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ ଜୟପୁରର ଭୋଟରମାନଙ୍କର ଉପରେ।